ବଲାଙ୍ଗୀର ପିଆର ହାଇସ୍କୁଲ ଠାନ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଯାଇଛେ। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଲ ଚଞ୍ଚଲ ରାଣା ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ବହୁତଟେ ଛାତ୍ରଛାତ୍ରୀ ମାନେ ତାଙ୍କର ଯେନ୍ ବିଜ୍ଞାନ ପ୍ରୋଜେକ୍ଟ ମାନେ ଥିଲା, ବିଜ୍ଞାନ ଗଣିତ ଯାହା ବି ସବୁ ପ୍ରୋଜେକ୍ଟ ମାନେ ଥିଲା ସବୁ ଆଣିଥିଲେ। ତ ଆସୁନ୍ ଦେଖମା ଇନ ଯେନ୍ ବିଜ୍ଞାନ ମେଳାଟା ହେଇଥିଲା କେନ୍ତା ହିସାବରେ ହେଇଥିଲା ଆର୍ କାଣା କହୁଛନ୍ ସବେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଆମର 2 ବର୍ଷ ପରେ ଏଠି ବଲାଙ୍ଗୀରରେ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେଉଛି, କୋଭିଡ଼ ଲାଗି ବନ୍ଦ ଥିଲା। ଆଉ ଏଥିରେ ଆମର ଦୁଇଟା ମେନ୍ ରହୁଛି। ଗୋଟେ ହେଲା ବ୍ଲକ ସ୍ତରୀୟ ଯେନ୍ମାନେ ସବୁ ଆସିଛନ୍ ଏକ୍ଜିବିସନ୍ସ ନେଇକରିକି ସିଲେକ୍ଟ ହେଇକରିକି ଭଲ ପ୍ରଦର୍ଶନୀ ସେମାନେ କରିଛନ୍, ସେମାନଙ୍କୁ ଡକା ହେଇଛି। ତା ଛଡ଼ା ଇନ୍ସପାୟାର ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ମାନକ ବୋଲିକି ପ୍ରୋଗ୍ରାମ୍ ଅଛି, ସେଥିରେ ମଧ୍ୟ ପ୍ରାୟ 2200 ଆପ୍ଲିକେସନ୍ସ ଭର୍ଚୁଆଲି ସବମିଟ୍ ହେଇଥିଲା ମଡ଼େଲ୍ସ ଆଉ ଏକ୍ଜିବିସନ୍ସର। ସେଥିରେ ମଧ୍ୟ 140 ପାଖାପାଖି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ତାକୁ ମଧ୍ୟ ସିଲେକ୍ଟ କରିଛନ୍ ସେସବୁ ମଡ଼େଲ୍ସ ଗୁଡ଼ାକୁ, ଏବଂ ତାର ଫଣ୍ଡିଂ ମଧ୍ୟ ସେ ପିଲାମାନଙ୍କୁ ଦିଆଯାଉଛି ତାକୁ ସେ ଡେଭଲପ୍ କରବାର୍ ଲାଗି। ଆଉ ଡେଫିନେଟଲି ଏଟା ଆମର 2 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବା ଏବଂ ବହୁତ ଭଲ ଗୋଟେ ଉତ୍ସୁକତା, କ୍ୟୁରିଓସିଟି ଆଉ ସାଇଣ୍ଟିଫିକ୍ ଟେମ୍ପର ଆମର ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ OAV ପିଲାମାନଙ୍କର ଭିତରେ ରହିବା ବୋଲିକି ଆମେ ଆଶା କରୁଛୁ। ସବୁ ଗୁଡ଼ାଏ ଭଲ ଲାଗିଲା, କାହିଁକି ଯେଉଁ ଏଜ୍ରେ ସେମାନେ କାମଟା କରୁଛନ୍ ଆଉ ଯେଉଁ ଏଜ୍ରେ ସେମାନେ କନସେପ୍ଟ ବୁଝିକରି କରୁଛନ୍, ଡେଫିନେଟଲି ସବୁଗୁଡ଼ା ତାଙ୍କର ନିଜ ନିଜ ଏରିଆରେ I think they are very innovative. ଆଉ ମେନ୍ ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ଦେ should gate motivated ଆଉ ଏ ଲାଇନ୍ରେ ତାଙ୍କର ଚିନ୍ତାଧାରା ରହିବା କଥା ବୋଲିକି ଏକ୍ଜିବିସନ୍ କରାଯାଉଛି।
ଆମର ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେଉଛି, ଏଇଟା ଦୁଇଟା ବିଭାଗରେ ହେଉଛି। ଗୋଟା ହେଉଛି DLPC, ଯେଉଁଟାକି ଇନ୍ସପାୟାର ଅଣ୍ଡରରେ ଯାଉଛି, ଆଉ ଗୋଟା ହେଉଛି District Level Science Exhibition for Mathematics and Environment। ଆମର ପ୍ରତ୍ୟେକ ସ୍କୁଲ ସ୍ତରରେ ଏବଂ କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ ସବୁ ବଛା ବଛା ପ୍ରୋଜେକ୍ଟ ସବୁ ଏକ୍ଜିବିସନ୍ ହେଇକିରି, ପ୍ରଦର୍ଶନୀ ହେଇକିରି ଏଠିକି ବଛା ବଛା ପ୍ରୋଜେକ୍ଟ 98 ପ୍ରୋଜେକ୍ଟ ସବୁ ଆସିଛି। ଏଥିରେ 7ଟି ଥିମ୍ ଉପରେ ପ୍ରୋଜେକ୍ଟ ହେଇଛି ଆଉ ଖୁବ୍ ଭଲ ଭାବରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଏଇ ଯେଉଁ ବ୍ଲକ ସ୍ତରରେ ଯେଉଁ ପ୍ରଦର୍ଶନୀ ହେଇଥିଲା ଆମର, ଏଥିରେ ମଧ୍ୟ ବହୁ ଉଚ୍ଚକୋଟୀର ଆମର ବିଜ୍ଞାନ ଲେକ୍ଚରର ମାନେ ସବୁ ଯିଏ ଅଛନ୍ତି, ଯାଇକିରି ସବୁ ସେମାନଙ୍କୁ ଦେଖିଛନ୍ତି ଏବଂ ତାଙ୍କୁ ସିଲେକ୍ଟ କରିକିରି ଏଠିକି ଅଣାହେଇଛି।
ଆମର NCERT ତରଫରୁ ଏଇଟା କରାଯାଉଛି। ଆଉ ଖାଲି DLPC ଆଉ DLSME ଦୁଇଟା କରାଯାଉଛି। DLPCରେ ଆମର ଅଛନ୍ତି 98 ପ୍ରୋଜେକ୍ଟ ଆଉ DLSMEରେ 143 ପ୍ରୋଜେକ୍ଟ ଅଛି। ଆଉ ସେଟା ଟୋଟାଲ୍ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ପାର୍ଟିସିପେଟ୍ ଆସିକି ଅଛନ୍ତି। ଆଉ ପିଲା ଆମର ଇନାଗୁରାଲ୍ ସେରେମନି ହେଇଛି। ଆଉ ଆମର ଚିଫ୍ ଗେଷ୍ଟ ଥିଲେ କଲେକ୍ଟର ସାର୍, DO ସବୁ ଥିଲେ। ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ପାର୍ଟିସିପେଟ୍ କରିକିରି। ତାପରେ ଏଠୁ ଯିଏ ସିଲେକ୍ଟ ହେବେ ସେ ଷ୍ଟେଟ୍କୁ ଯିବେ, ଷ୍ଟେଟ୍ରୁ ନ୍ୟାସନାଲ୍କୁ ଯିବେ ପିଲା।
ମୋର୍ ପ୍ରୋଜେକ୍ଟର ନାଁ ହଉଛେ କ୍ଲାପିଂ ଲାଇଟ୍, ଯେନ୍ଟାକି ଗୋଟେ କ୍ଲାପ୍ ସାଉଣ୍ଡରେ ଅନ୍ ହେସି ଆଉ ଗୋଟେ କ୍ଲାପ୍ ସାଉଣ୍ଡରେ ଅଫ୍ ହେସି। ଯେନ୍ଟାକି ଆମର୍ ରିସିଭ୍ କର୍ସି ମାଇକ୍ରୋଫୋନ୍ ଆମର୍ କ୍ଲାପ୍ ସାଉଣ୍ଡକେ, ତାପରେ ଯାଇକରି ସେଟା ସର୍କିଟ୍ରେ କନେକ୍ଟ ହେଇଛି, ଯେନ୍ଟାକି ଆମର୍ ପ୍ରୋଜେକ୍ଟରେ ସର୍ଟ ସର୍କିଟ୍ ହେବାର୍ ଡର୍ ନାଇଁ ଥାଏ। ତାପରେ ଆସିଛି ରିଲେକେ, ଯେନ୍ଟାକି ସାଉଣ୍ଡ ସୁଇଚ୍କେ ଅନ୍ ଅର୍ ଅଫ୍ କର୍ସି। ତାପରେ ଯାଇଛେ ଆମର୍ ଟ୍ରାନ୍ସଫର୍ମର୍କେ, ଟ୍ରାନ୍ସଫର୍ମର୍ ଯେନ୍ଟା ବିଦ୍ୟୁତ୍ ଆନ୍ସି ଆର୍ ତା ଠିକ୍ ପରିମାଣରେ ଆମର୍ ବଲ୍ବକେ ପହଞ୍ଚାସି, ସେଥିର୍ଲାଗି ଗୋଟେ କ୍ଲାପ୍ରେ ଅନ୍ ହେସି ଆଉ ଗୋଟେ କ୍ଲାପ୍ରେ ଅଫ୍ ହେସି। ଯେତେବେଲେ ଆମ ଘରେ ବୟସ୍କମାନେ ଚାଲି ବୁଲି ନାଇଁ ପାରୁଥାନ୍, ସେତେବେଲେ ଅନ୍ୟ କାହାର ସାହାରା ବିନା ନିଜେ ଗୋଟେ କ୍ଲାପ୍ରେ ଅନ୍ କରିପାରବେ, ଗୋଟେ କ୍ଲାପ୍ରେ ଅଫ୍ କରିପାରବେ। ଆଉ ଯେ ଇଟା ଦିବ୍ୟାଙ୍ଗମାନଙ୍କ ଲାଗି ବି ଗୋଟେ ପ୍ରୋଜେକ୍ଟଟେ। ଆମେ ଏଇଟା ଗୋଟେ ଦକ୍ଷ ଶକ୍ତିର ଉତ୍ସ ବୋଲି କହିପାରମା। ଏଇଟା ଯେକୌଣସି ସ୍ଥାନରେ ଥାଇ ଆମେ ଏଇଟା ଅନ୍ ଆର୍ ଅଫ୍ କରିପାରମା।
ଆମ ପ୍ରୋଜେକ୍ଟର ନାମ ହେଉଛି ଅଟୋମେଟିକାଲି ଚେକ୍ ଡ୍ୟାମ୍। ଏହି ପ୍ରୋଜେକ୍ଟ ଦ୍ୱାରା ଚେକ୍ ଡ୍ୟାମ୍ର ଦ୍ୱାର ଗୁଡ଼ିକ ଜଳର ଏକ ନିର୍ଦ୍ଦିଷ୍ଟ ସ୍ତରକୁ ଗଲେ ଖୋଲିବ ଏବଂ ଜଳସ୍ତର କମିଗଲେ ପୁଣି ଆପେ ଆପେ ବନ୍ଦ ହେଇଯିବ। ଫଳରେ ବନ୍ୟାର ପ୍ରଭାବ ଉକ୍ତ ଅଞ୍ଚଳରେ କ୍ଷୟକ୍ଷତି ହେଇପାରିବନି। ଯେପରିକି ବଲାଙ୍ଗୀର ସହରରେ 2019 ମସିହାରେ ବନ୍ୟା ହୋଇଥିବାରୁ ଲକ୍ଷ୍ମୀଜୋରଠାରେ ଏହି ଘଟଣାଟି ଘଟିଥିଲା। ଲୋକେ ଭୟ କରି ସେହି ଡୋରକୁ ଖୋଲିବା ପାଇଁ ଯାଉନଥିଲେ, ଯାହାଫଳରେ ବଲାଙ୍ଗୀର ଟାଉନକୁ ପାଣି ପଶି ଆସିଥିଲା। ସେଥିପାଇଁ ମୁଁ ଏହି ପ୍ରୋଜେକ୍ଟଟି କରିବା ପାଇଁ ଚେଷ୍ଟା କଲି ଓ କରିଛି। ମୁଁ ଚାହୁଁଛି ଏହି ପ୍ରୋଜେକ୍ଟଟି ଛୋଟ ଛୋଟ ଚେକ୍ ଡ୍ୟାମ୍ ମାନଙ୍କରେ ବ୍ୟବହାର କଲେ କୌଣସି କ୍ଷୟକ୍ଷତି ମଧ୍ୟ ହେବନି, ଲାଭ ହେବ।
ଜିଲ୍ଲା ସ୍ତରୀୟ ଯେନ୍ ବିଜ୍ଞାନ ମେଳାଟା ଅନୁଷ୍ଠିତ ହେଇଛେ, ଇଠାନେ ବହୁତଟେ ଛାତ୍ରଛାତ୍ରୀ ମାନେ ବିଭିନ୍ନ ସ୍କୁଲରୁ ଆସିକରି ଇନ ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀ ମାନଙ୍କର ସାଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଆସିଥିଲେ। ଆଉ ବହୁତଟେ ଲୋକ ଆସୁଛନ୍, ଦେଖୁଛନ୍, ବିଜ୍ଞାନ ମେଳାର ମଜା ନେଉଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।